ବର୍ଷାରେ କୁକୁରଟା ୟାର ତାର କେଆଣି ଶୋଇଛି ଦେଖୁଛ।
A few moments later.
ତ ହେଇ ଗାଇଜ୍, ତ ଫାଇନାଲି ଦେଖିପାରୁଥିବେ ବର୍ଷା ଛାଡ଼ି ଯାଇଛି ଆଉ ମୁଁ ଏବେ ଫାର୍ମ ସାଇଡ଼୍ରେ ଅଛି। ତ ଦେଖିପାରୁଥିବେ, ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ୟାର, I mean ଆନ୍ଧ୍ରାରେ ମୁଁ ଯେହେତୁ କାମ କରୁଛି, ତ ଫାର୍ଷ୍ଟ ଟାଇମ୍ ଏତେ ବର୍ଷ ସାୟଦ କାମ କଲେ ଆଣ୍ଡ ଫାର୍ଷ୍ଟ ଟାଇମ୍ ୟାର ପ୍ରବଳ ଆଜି ବର୍ଷା ହେଲା। ମାନେ ବର୍ଷାରେ ଆସି ପୁରା ଡ୍ରେନ୍ର ପାଣି ପୁରା ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ପାଣି ପୁରା ଯାଇଛି ଦେଖ କେମିତି ପୁରା ସେ ମୁଣ୍ଡିରୁ ଏ ମୁଣ୍ଡି ପୁରା ଲାଷ୍ଟ ପାଣି ଯାଇଛି, ଦେଖିପାରୁଥିବେ। ଆଉ ଏବେ ଖରା କାଟୁଛି, ଦେଖିପାରୁଥିବେ। ଇଏ ଆମର ଫାର୍ମ, ପୁରା ଫାର୍ମ ପୁରା ଇଏ ହେଲା 10 ନମ୍ବର, ପୁରା ଲାଷ୍ଟ 1 ନମ୍ବର ଅଛି। ତ ମୁଁ 1 ନମ୍ବର ତକ ଯାଉଛି, ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ପାଣି କିରକମ ପୁରା ଦେଖିପାରୁଥିବେ। ଆଉ ସେଇଟା ଦେଖିପାରୁଥିବେ, ଏଇଟା ଆମ ଗାଡ଼ି ଆଉ ସେଠି ଛିଡ଼ା ହେଇଛି। ଫିଲହାଲ ବର୍ଷାରେ ୟାର ଆଜି ପୁରା ମାନେ ପୁରା ସବୁ ପୁରା ଝରକାର ନେଇଯାଇଛି, ଦେଖିପାରୁଥିବେ। ଆଉ ଭାଇ ଆମର ଲୋକ ଦୁଇଟା ଆସିଛନ୍ତି, ଦେଖିପାରୁଥିବେ, ଯିଏକି ଫାର୍ମରେ କାମ କରନ୍ତି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। I mean ଆଜି ବର୍ଷା ଦେଲା, ବହୁତ ଜୋର ୟାର ବର୍ଷା ଦେଲା। ତ ମାନେ ବର୍ଷା ଦେଲା ଯେହେତୁ ଫିଲହାଲ 1 ଘଣ୍ଟା ରେଷ୍ଟ ହେଇଗଲା। ତ ଟାଇମ୍ ନାଇଁ ହେଇଥିଲା, ତ ଆମର ସୁପରଭାଇଜର ଯିଏକି କହିଲା ରୁମ୍ ଯାଅ, ତ ଛୁଟି ପାଇକି ପଳେଇ ଆସିକି ମୁଁ ଭିଡ଼ିଓ ବନାଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସେମାନେ ଆସିଛନ୍ତି ପଛା, ମୁଁ ଆଗା ଯାଉଛି ଭିଡ଼ିଓ ବନେଇ ବନେଇ। ଆଉ ଆପଣମାନଙ୍କୁ କି କହିବି, ତ ଗାଇଜ୍, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବ ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଜଲ୍ଦି ଜଲ୍ଦି 1K କରିଦିଅ। ଆଉ ଦେଖିପାରୁଥିବେ ଏମିତି କିଛି ଭିଉ ଆଜିର, ମାନେ ସୂର୍ଯ୍ୟ ମଧ୍ୟ ବାହାରିଛି। ଇଆଡ଼େ ଘାସ ଅଧିକାଂଶ ଚାଷ କରନ୍ତି, ଦେଖିପାରୁଥିବେ। ଆନ୍ଧ୍ରରେ ଘାସ ଚାଷ ହୁଏ, I mean ଅଧିକରୁ ଅଧିକାଂଶ ଘାସ ହିଁ ଚାଷ କରାଯାଏ ଇଆଡ଼େ। ଘାସ, I mean ତମ୍ବାକୁ, ମାନେ ଜୁତା ପତ୍ର ଏମିତି ଅଧିକାଂଶ ବେଶୀ ଚାଷ କରାଯାଏ। ଆଉ ଇଏ ହେଉଛି ପମ୍ପ, ମାନେ ସମ୍ପୁ, ଦେଖିପାରୁଥିବେ। ପାଣି ୟାର ଦେଖ, ପାଣି ପାଣି ମାନେ ପୁରା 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 ପାଣି ଦେଖିପାରୁଥିବେ ଇଆଡ଼େ। ମୁଁ ଫିଲହାଲ ଏଇଟା 6 ନମ୍ବର ସେଟ୍, ମୁଁ 6 ନମ୍ବର ସେଟ୍ରେ ଅଛି। ଆଉ ତ ଆପଣମାନଙ୍କୁ ପୁରା ଲାଷ୍ଟରୁ ଫାଷ୍ଟ ଦେଖେଇବି, ତ ଚାଲ। ଦେଖିପାରୁଥିବେ ଗାଇଜ୍, କେମିତି ପାଣି ପୁରା ପୁରା ପାଣି ପୁରା କାଦ କାଦ ହେଇଯାଇଛି, ଦେଖିପାରୁଥିବେ। ଆଜି ମାନେ ପ୍ରବଳ ବର୍ଷା ଦେଲା ନା, ତ ଦେଖିପାରୁଥିବେ ଗଛ ପତ୍ର ପୁରା ପୁରା ଏରକମ ହେଇଯାଇଛି। ଫିଲହାଲ ଗଛ I mean ଢଳିନି, ଏତେ ଜୋରେ ପବନ ହେଲା, ଫିଲହାଲ ଗଛ ଢଳିନି। କିନ୍ତୁ I mean guys କି କହିବି, ମାନେ ମିଲ୍ ଝିଲ୍ ଢାଳ ଢୋଳି ଏମିତି ବହୁତ ଜଲ୍ଦି ହେଲା, ଝିଲ୍ ଝିଲ୍ ଏମିତି ବହୁତ କଲା। ତ ଡରରେ ୟାର ମୁଁ ସୁଇଚ୍ ଅଫ୍ ମଧ୍ୟ କରିଦେଇଥିଲି ଫୋନ୍, ତାପରେ ଓପନ୍ କରିକିନା ଭିଡ଼ିଓ ବନାଉଛି, ଦେଖିପାରୁଥିବେ ପାଣି ଏମିତି। ତ ଗାଇଜ୍, ଦେଖିପାରୁଥିବେ ଲିମ୍ବ ଗଛ ଫୁଲ ହେଇଛି। ତ ଆଜି ଲିମ୍ବ ଗଛର ଫୁଲ ମଧ୍ୟ ଖାଆନ୍ତି ଲୋକମାନେ, ବଟ୍ ମୁଁ ତ ଆଜି ପର୍ଯ୍ୟନ୍ତ ଖାଇନି ୟାର। ଯେଉଁମାନେ ଖାଆନ୍ତି ନିହାତି ଭାବରେ କମେଣ୍ଟ କର, ଖାଆନ୍ତି କି ନାହିଁ ମୁଁ ଏଇନା ପର୍ଯ୍ୟନ୍ତ ଜାଣିନି, ତ ଖାଇନି ସେ ବୋଲି ଲୋକମାନେ ଖାଇବାର ଶୁଣିଛି, ବଟ୍ କେବେ ଦେଖିନି। ତ ଜାଣିଥିଲେ ନିହାତି ଭାବରେ କମେଣ୍ଟ କର। ଦେଖିପାରୁଥିବେ ଲିମ୍ବ ଗଛର ଫୁଲ। ଆଉ ୟାର ଦେଖିପାରୁଥିବେ କାଦ ମାନେ କାଦ, କାଦ ମାନେ କାଦ, ଦେଖିପାରୁଥିବେ। ମୁଁ ଫିଲହାଲ ଏଇନା 4 ନମ୍ବର ସେଟ୍ରେ ଅଛି, ଏଇଟା 4, 3, 2, 1। ତ 1 ନମ୍ବର ସେଟ୍ ଯାଏ ଆଉ ଟିକେ ପାଖାପାଖି ଅଳ୍ପ ଅଛି, ତ ମୁଁ ଯାଉଛି, ଦେଖିପାରୁଥିବେ ଭିଡ଼ିଓ ବନେଇ ବନେଇ। ତ ଗାଇଜ୍, ଆଜି ବର୍ଷା ଦେଲା ତ ଟିକେ ଅବଶ୍ୟ ଭଲ ଲାଗିଲା। I mean ବର୍ଷା ଇଆଡ଼େ ମାନେ ଆନ୍ଧ୍ରାରେ ଇଆଡ଼େ କେତେବେଳେ ବର୍ଷା ହୁଏ, କେତେବେଳେ ନାହିଁ। ବହୁ ଅଧିକାଂଶ ବର୍ଷା ହେବାର ଚାନ୍ସ ନାହିଁ ଇଆଡ଼େ। I mean କେମିତି କହିବି, ଆମ ଓଡ଼ିଶାରେ ଯେମିତି ବର୍ଷା ହୁଏ ସିଜନ୍ ବାଇ ସିଜନ୍, ଇଆଡ଼େ ସେମିତି ବର୍ଷା ହେବାର ଚାନ୍ସ ନାହିଁ। କେତେବେଳେ ବର୍ଷା ହୁଅ, କେତେବେଳେ I mean କେତେବେଳେ ବର୍ଷା ହେବ ତ ୟାର ବହୁତ ଜୋର ହେବ, କେତେବେଳେ ନାହିଁ ତ ନାହିଁ। ଯେମିତି ଆଜି ପ୍ରବଳ ହେଲା, ବଟ୍ କାଲି ତାର ଆର ଦିନ କିଛି ମାସ ଯିବ ବର୍ଷା ହେବ ବି ନାହିଁ, ସାୟଦ ମାସେ ନାହିଁ, ବର୍ଷେ, 3 ବର୍ଷ, 4 ବର୍ଷ ଏମିତି ବାଦରେ ଥରେ ବର୍ଷା ହେଇଛି। ଆଜି କିନ୍ତୁ ବହୁତ ଖୁସି ଲାଗୁଛି ବର୍ଷା ହେଲା। ତ ମୁଁ ଭାବୁଥିଲି ଟିକେ ବର୍ଷା ହଉ, ଗରମ ବି ହେଉଥିଲା ଦିନ ବେଳେ ଏତେ ଜୋର। ଆଉ କାଉମାନଙ୍କର ଆବାଜ ଦେଖି ଶୁଣିପାରୁଥିବେ, ମାନେ ଲୋକମାନଙ୍କୁ ଦେଖିଲେନି କାଉମାନେ ୟାର କା କା ଏରକମ ସାୟଦ କହୁଛନ୍ତି। ତ ଫିଲହାଲ ଏଇଟା 1 ନମ୍ବର ଦେଖିପାରୁଥିବେ, ମୁଁ 2 ନମ୍ବର ପହଞ୍ଚି ଯାଇଛି। ଆଉ ଏଇଠି ଆମର ଘାସ ଚାଷ କରାହେଇଛି, ଦେଖିପାରୁଥିବେ ଆପଣମାନେ, ଏଇ ଦେଖିପାରୁଥିବେ, ଏଇଟା ହେଲା ଆମର 1 ନମ୍ବର ସେଟ୍। ଆଉ ସାର୍ ଆଜି ବର୍ଷା ଦେଲା, ସେଥିପାଇଁ ଅଧା କାମ ରହିଯାଇଛି, ତ କାଲିକେ କରିବା। ତ ଦେଖିପାରୁଥିବେ ଏଇଟା ଆମ ଘାସ।
ଲଗା ହେଇଛି ଏଇଠି। ତ ସେଇ ଭିତରକୁ ଯିବା। ତ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ଭିତରକୁ ପଳେଇ ଆସିଲେ। ଏଇଟା ଆମର ଗେଟ୍। ଆଉ ତ ଗାଇଜ୍, ଭିଡ଼ିଓ କେମିତି ଲାଗୁଥିଲା ନିହାତି ଭାବରେ ଗାଇଜ୍ କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ଆଉ ତ ଗାଇଜ୍, ମୁଁ ଏଠି କାମ ଜାଗାରେ ଅଛି, ତ କାଶ ହେଇଯାଇଛି, ତ ଭିଡ଼ିଓ ଏତେ ବନେଇ ପାରୁନି। ଆଉ କାମ କରୁଛି, ତା ସହିତ ଭିଡ଼ିଓ ବି କରୁଛି ୟାର, ମେଣ୍ଟେନ୍ କଲାବେଳେ ଟାଇମ୍ ଲାଗୁଛି ଗାଇଜ୍। ତ ମୁଁ କଥା ଦେଉଛି, I mean ମୁଁ ନିହାତି ଭାବରେ ଭଲ ଭଲ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବି। ବାସ୍ ଆପଣମାନଙ୍କ ସପୋର୍ଟ ସହଯୋଗ ଦରକାର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଘାସ ଏଠି ଅଛି ଗାଇଜ୍, ଘାସ ଲଗା ହେଇଛି। ଆଉ ତ ଗାଇଜ୍, ମୁଁ ପଳେଇ ଆସିଛି ଆମ ଘାସ ଲଗେଇବା ଲୋକେସନ୍ ପାଖକୁ, ଦେଖିପାରୁଥିବେ। ତ ବର୍ଷା ଆଜି ୟାର ବହୁତ ଖତରନାକ ମାନେ ହେଇଛି ବର୍ଷା, ତ ଏବେ ବର୍ଷା ଛାଡ଼ି ଯାଇଛି। ତ ମୁଁ ଟିକେ ଭ୍ୟୁ ଚେକ୍ କରୁଛି, ଦେଖିପାରୁଥିବେ ଏଇଠି ପାଣି ଦେଖିପାରୁଥିବେ ଚଳିଆ କେମିତି ପୁରା। ଭ୍ୟୁ ଚେକ୍ କର ଗାଇଜ୍, ଭ୍ୟୁ ଚେକ୍ କର। ଫିଲହାଲ ଏବେ ଟାଇମ୍ ହେଇଛି 6:30, ସରି, 5ଟା ପାଖାପାଖି। ତ ଭ୍ୟୁ ଚେକ୍ କର ଗାଇଜ୍ ଇଆଡ଼େ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି ଗାଇଜ୍, ଇଆଡ଼େ ଏବେ ଆନ୍ଧ୍ରାରେ, I mean ଏତେ ସମୟ ମାନେ ଆମର ଓଡ଼ିଶାରେ ଯେମିତି 6ଟା ହେଇଯାଇତେ ହେଇତେ ହେଇତେନି କି 5:30 ହେଇତେ ହେଇତେ ଅନ୍ଧାର ହେଇଯାଏ, ବଟ୍ ଇଆଡ଼େ ସେମିତି ନାହିଁ, ପୁରା କ୍ଲିଅର୍ ନେଇ ଦେଖିପାରୁଥିବେ, ପୁରା କ୍ଲିଅର୍ ନେଇ। ଆଉ ଦେଖିପାରୁଥିବେ ଏମିତି କିଛି ଏଠି ପାଣି ଅଛି, ଦେଖିପାରୁଥିବେ। ଏଇଟା ପୋଖରୀ, I mean ପୋଖରୀ କହିପାର, ଗୋଟେ ଖାଲ ମାନେ ମାଟି କୁଡ଼ା ହେଇଛି, ତ ଅଳ୍ପ କିଛି ପାଣି ଅଛି। ଆଉ ଚେକ୍ କର ଆଜି, ଭ୍ୟୁ ଚେକ୍ କର, ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ଘାସ ଯେ କି ଆମ କମ୍ପାନୀରେ ତ ଆପଣମାନେ ଜାଣିଥିବେ ଗାଈ ରଖା ହେଇଛି, ଗାଈ ବଳଦ, ତ ତାଙ୍କ ପାଇଁ ମଧ୍ୟ ଘାସ ଏଠି ଲଗା ହେଇଛି। କେତେ ସୁନ୍ଦର ଘାସ ଦେଖିପାରୁଥିବେ, ଦେଖିପାରୁଥିବେ ଘାସ ଲଗା ହେଇଛି ଭାଇ। ଆଉ ପାଣି ଦେଖିଥିବେ, ଏଇନା ପର୍ଯ୍ୟନ୍ତ ପାଣି ଅଛି, ମାନେ ଆଉ 2 3 4 ଦିନ ପାଣି ଦିଆଯିବ ନାହିଁ ଆମ ଘାସରେ। ଦେଖିପାରୁଥିବେ କିନ୍ତୁ ପାଣି ଅଛି ୟାର। ଇଏ ହେଉଛି ଆମର ଫାର୍ମ ପୁରା, ଦେଖିପାରୁଥିବେ ଏଇଠୁ ଲାଷ୍ଟକୁ ଯେ ଓହି ଲାଷ୍ଟ ତକ ଅଛି ଆମ ଫାର୍ମ। ଆଉ ମୁଁ ତ ଫାର୍ମରେ କାମ କରେ, ଆପଣମାନେ ଜାଣିଥିବେ। ତ ଆଜି ବର୍ଷା ଦେଲା, ଘଣ୍ଟେ ରେଷ୍ଟ ହେଇଗଲା, ତ ତା ବୋଲି ସାୟଦ ଆମ ମାଲିକ ଛୁଟି କରିଦେଲା। ତ ସେଇ ଖୁସିରେ ମୁଁ ଗୋଟେ ଭିଡ଼ିଓ ମାନେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଗାଇଜ୍, ବହୁତ ଟାଇମ୍ ବାହାର କରିକି ଭିଡ଼ିଓ ବନାଉଛି ମୁଁ। ତ ନିହାତି ଭାବରେ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସପୋର୍ଟ କର ଗାଇଜ୍, ଆଉ ପ୍ୟାରା ସେ ଗୋଟେ କମେଣ୍ଟ କରିଦିଅ। ଆଉ ଏଇଟା ହେଲା ଆମ ବୋର୍ ମଟର, ଦେଖିପାରୁଥିବେ ପାଇପ୍ ଲାଗିଛି, ଏଠି ପାଣି ଯିବା ଘାସକୁ ଏଇଠି କଲେ। ଆଉ ତ ଗାଇଜ୍, ମୁଁ ଆପଣଙ୍କୁ କ'ଣ କହିବି, ତ ଦେଖିପାରୁଥିବେ ଏମିତି କିଛି ଆମର ଆନ୍ଧ୍ରା ଆଡ଼େ। ଆଉ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ସପୋର୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଗାଇଜ୍। ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ ୟାର, ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି କରିବ ଆଉ ଆଗକୁ ଭିଡ଼ିଓ ବନେଇବା ପାଇଁ ମଧ୍ୟ ମୋଟିଭେସନ୍ କରିବ। ଆଉ ଦେଖିପାରୁଥିବେ ଏମିତି କିଛି ଭ୍ୟୁ। ତ ଗାଇଜ୍, ଇଏ ହେଉଛି ଆମ ଫାର୍ମ, ପୁଣି ଥରେ କହିଦେଉଛି। ତ ଗାଇଜ୍, ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ସପୋର୍ଟ କରିବେ। ଆଉ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ଆଉ ଜୟ ଜଗନ୍ନାଥ, ରହୁଛି, ବାଏ।